ଆଶ୍ରମ ପରିସରକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। ଆମ ପ୍ରତିନିଧି ଅନୁଜ ଦାସ ସେଠୁ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନୁଜ, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ଆସନ୍ତାକାଲି ଆଶ୍ରମ ଭଙ୍ଗାଯିବ ଏବଂ କ'ଣ ସେଠି ଚିତ୍ର ଦେଖୁଛନ୍ତି? ବିଡିଏ ପକ୍ଷରୁ କ'ଣ ଘୋଷଣା କରାଯାଉଛି?
ମୁକେଶ, ସବୁଠୁ ବଡ଼ ଖବର ଏବେ ସାରା ଓଡ଼ିଶାବାସୀ ଆଉ ଯେଉଁମାନେ ବୈକୁଣ୍ଠ ଧାମକୁ ଜାଣିଛନ୍ତି, ଏ ବିଷୟରେ ଜାଣିଛନ୍ତି, ଆଉ ଯୋଉ କଳ୍କୀ ଅବତାର ବା ଯୋଉ ଆତ୍ମଘୋଷିତ ବାବା କାଶୀନାଥଙ୍କ କଥା କୁହାଯାଉଥିଲା, ସେମାନେ ଯାହାକୁ ଜାଣିଛନ୍ତି ଆଉ ଗତ ସପ୍ତାହ ଧରିକି ଗଣମାଧ୍ୟମରେ ଖବର ପ୍ରସାରଣ କରୁଛି। କନକ ନ୍ୟୁଜ ଆରମ୍ଭରୁ କହିଥିଲା କି ଇଏ ସରକାରୀ ଜମି ଉପରେ ବେଧଡ଼କ ଭାବରେ, ବେଆଇନ ଭାବେ ତିଆରି କରାଯାଇଛି, ୟାର ମଧ୍ୟ ହିସାବ ନିକାଶ ଦରକାର ଆଉ ୟାର ମଧ୍ୟ ସରକାର ହିସାବ କରିବା ଦରକାର, ତାର ହିସାବ ହେଇଛି। ଆଉ କିଛି ସମୟର ଅପଡେଟ୍ ଯାହା ଆସିଛି କି ଏଇ ଜାଗାକୁ ଏଇ ଯୋଉ ଜବରଦଖଲ ହେଇଛି, ଜବରଦଖଲକୁ ଉଚ୍ଛେଦ କରିବାକୁ ଯାଉଛି ବିଡିଏ। ବିଡିଏର କର୍ମକର୍ତ୍ତା, ବିଡିଏର ଅଧିକାରୀ କର୍ମଚାରୀ ମାନେ ସମସ୍ତେ ଆସିକି ଘୋଷଣା କରି ଯାଇଛନ୍ତି କି ଏହାକୁ ଖୁବ ଶୀଘ୍ର ଉଚ୍ଛେଦ କରାଯିବ, ଭିତରେ ଥିବା ଜିନିଷ ନେଇଯାନ୍ତୁ। କିଛି ଗାଁର ଲୋକମାନେ ଅଛନ୍ତି ଯୋଉମାନେ ପ୍ରଥମରୁ ବିରୋଧ କରୁଥିଲେ ଏଭଳି ଯୋଉଭଳି ଭାବରେ ବେନିୟମ ଭାବେ କାମ ଚାଲିଥିଲା। ଏବେ ବିଡିଏର ନିଷ୍ପତ୍ତି, ବିଡିଏ ଘୋଷଣା କରି ଯାଇଛି କି ଖୁବ ଶୀଘ୍ର ଏହା ମାଟିରେ ମିଶିବ।
ଆଜ୍ଞା, ହଁ, କହିଦେଇକି ନା ଡିକ୍ଲେୟାର କରିକି ଗଲେ ଆଉ ଆଜ୍ଞା।
ତ ଆପଣ ଆରମ୍ଭରୁ କହୁଥିଲେ କି ଯୋଉ ଉଦ୍ଦେଶ୍ୟରେ ବୈକୁଣ୍ଠ ଧାମ ହେଇଥିଲା ସେ ଉଦ୍ଦେଶ୍ୟରେ ନଥିଲା, ଧୀରେ ଧୀରେ ନୀତି ସବୁ ଭଙ୍ଗ ହଉଥିଲା।
ଆଜ୍ଞା।
କଣ ହଉଥିଲା?
ଆଜ୍ଞା, ଏମିତି ତ ଯାହା ଅନ୍ୟାୟ ହେଇଥିଲା ସେଟା ତା ପର୍ଦ୍ଦାଫାଶ ହେଲା ଆଉ କଣ।
ଜଣା ପଡିଗଲା କି ଏଠି ସବୁ ବେନିୟମ ଭାବେ କିନ୍ତୁ ସିଏ ତ କହୁଥିଲେ ମୁଁ ସବୁ ସତ୍କର୍ମରେ ଅଛି, ମୋ ଏହା ଏକ ମାଳିକାରେ ଲେଖାଯାଇଛି, ଯାଜପୁରରେ ଜନ୍ମ, ଏଇଠି ଲୀଳା କରିବ, କିନ୍ତୁ ଆଜି ଜଣା ପଡିଗଲା ସିଏ ଲୁଚିକି ଅଛନ୍ତି।
ଜଣା ପଡ଼ିଗଲା ଆଉ। ଆଜ୍ଞା।
କଣ ହେଲା? ସତ୍ୟର ଜୟ?
ସତ୍ୟର ଜୟ, ଅସତ୍ୟର କ୍ଷୟ।
ସତ୍ୟର ଜୟ ହେଇଛି, ସତ୍ୟମେବ ଜୟତେ। ଆମେ ଲଗାତାର ଏଇ ଖବର ସହିତ ଅଛୁ, ଲଗାତାର ଏଇ ଖବରକୁ ଆରମ୍ଭରୁ ଦେଖାଉଛୁ କି ଏଇ ଯୋଉ ବୈକୁଣ୍ଠ ଧାମ, ଏଇ ଯୋଉ ବୈକୁଣ୍ଠ ଧାମ ସରକାରୀ ଜମିରେ ପାଖାପାଖି 2 ଦଶନ୍ଧି ଧରିକି ଏଠି ଚାଲିଥିଲା, ଏଇ ଆଶ୍ରମର ମାଟିରେ ମିଶିବ ତାହା ମଧ୍ୟ ସ୍ପଷ୍ଟ ଜଣାପଡୁଛି। ଆଉ କିଛି ସମୟ ପରେ ମଧ୍ୟ ଯାହା ବିଡିଏର ଅଧିକାରୀ ଆସିଥିଲେ, ବିଡିଏର କର୍ମଚାରୀ ମାନେ ଆସିଥିଲେ, ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏଇ ଜାଗାକୁ ମାଟିରେ ମିଶି ଦିଆଯିବ, ଏ ଜାଗାକୁ ଭାଙ୍ଗି ଦିଆଯିବ। ଏ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯେଉଁମାନେ ଏଠିକି ଆସିପାରୁନଥିଲେ, ସେମାନଙ୍କ ମନରେ ମଧ୍ୟ ସେଇ କଥା ଥିଲା କି କେବେ ସେମାନେ ଏଠିକି ଆସିବେ, କେବେ ହେବେ। ଭାଇ, ଏବେ ବିଡିଏ ଘୋଷଣା କଲା କି ଏହାକୁ ଭଙ୍ଗାଯିବ, ଠିକ ହେଇଛି?
କଣ କହିଲେ ଭାଇ?
ବିଡିଏ ଘୋଷଣା କରିଛି ଯୋଉ ବେଆଇନ ଭାବରେ ହେଇଥିଲା ତାକୁ ଭଙ୍ଗାଯିବ।
ନାଇଁ, ଏଇଟା ଠିକ ହେଇଛି ନା, ସମସ୍ତେ ଯୋଉଟା ଚାହୁଁଥିଲେ ସେ ହେଲା। ଯୋଉଠି ଦୁର୍ନୀତି ଚାଲିବ ସେଠି ଭାଙ୍ଗିବାଟା ନିହାତି ଦରକାର।
ଦୁର୍ନୀତି ହଉଥିଲା?
ହଉଥିଲା, ନ ହଉଥିଲା ଏମିତି ହେଇଥାନ୍ତା କଣ ପାଇଁ? ଦୁର୍ନୀତି ହଁ, ନିହାତି, ନହେଲେ ଆଜି ମାପ ଯୁବ ହେଇକି ସବୁ ଭାଙ୍ଗିବା ପାଇଁ କାହିଁ କହିଲେ ସେ?
ବେଆଇନ ଭାବରେ ବି ଚାଲିଥିଲା। ସେ କହୁଛନ୍ତି ମୁଁ ଧର୍ମରେ ଅଛି, ମୁଁ ବେଆଇନ କରିନି, ଏମିତି ମଧ୍ୟ ଗଣମାଧ୍ୟମ 5 ଦିନ ପୂର୍ବରୁ କରିଥିଲେ, କିନ୍ତୁ ଏବେ ନିଖୋଜ ଅଛନ୍ତି।
ଆରେ ଭାଇ, ଯିଏ ଠିକରେ ଅଛି ସେ ନିଖୋଜ କଣ ପାଇଁ ଅଛି?
ଫେରାର କାହିଁକି ହବ?
ଫେରାର କାହିଁ ହବ? ଏଇଟା ତ ଠିକ କଥା।
ଠିକରେ ନାହାନ୍ତି ବାପ ପୁଅ।
ବାପ ପୁଅ ଠିକ ଥିଲେ ଲୁଚାନ୍ତେ କଣ ପାଇଁ?
ଏବେ ପ୍ରଶ୍ନ ସେଇଠି ଆସୁଛି କି କେଉଁଠି ଅଛନ୍ତି ଆତ୍ମଘୋଷିତ ବାବା କାଶୀନାଥ, ତାଙ୍କ ପୁଅ କଳ୍କୀ ଅବତାର ଓରଫ ଅନନ୍ତ ମାଧବ, ତା ସହିତ ଏଇ ଅନୁଷ୍ଠାନକୁ ନିଜର ଅନୁଷ୍ଠାନ କହୁଥିବା ସେଇ ପାଣ୍ଡବ ପରିଡ଼ା ବା ଏଇ ଅନୁଷ୍ଠାନ ମାଧ୍ୟମରେ ଟଙ୍କା ରୋଜଗାର କରୁଥିବା ପାଣ୍ଡବ ପରିଡ଼ା କେଉଁଠି ଅଛନ୍ତି? ଗଣମାଧ୍ୟମଠୁ ଲୁଚୁଛନ୍ତି, ପୁଲିସ ଠାରୁ ଲୁଚୁଛନ୍ତି। ଆଉ ଏଇ ଅଞ୍ଚଳର ଲୋକମାନଙ୍କ କହିବା କଥା କି ଯେଉଁ ସମୟରେ ଇଏ ବୈକୁଣ୍ଠ ଧାମ କରାଯାଉଥିଲା, ଲୋକମାନେ ଭାବିଥିଲେ କି ସେମାନେ ଭିତରକୁ ଯାଇପାରିବେ, ଆଶ୍ରମ ଭିତରକୁ ଯାଇପାରିବେ, ଏଇଠି ଧର୍ମ ଚର୍ଚ୍ଚା ହବ, କିନ୍ତୁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ କାହାକୁ ବି ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନଥିଲା, କେହି ବି ଭିତରକୁ ଯାଇପାରୁନଥିଲେ। ସନ୍ଦେହ ଧୀରେ ଧୀରେ ବଢୁଥିଲା କି ଏଠି କିଛି ଅନୀତି କାମ ହଉନି ତ, କିଛି ବେନିୟମ ହଉନି ତ। କିନ୍ତୁ ଯାହା ସ୍ଥାନୀୟ ଲୋକ କହୁଥିଲେ କି ଏଠି ଯୋଉ ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ର ଖୋଲାଯାଇଛି, ୟା ମାଧ୍ୟମରେ ୟାକୁ ଆଧାର କରିକି ଏଠି ଅନେକ ଅନୀତି କାମ ହଉଥିଲା। ଏଠି ତାଙ୍କ ପୁଅ ଯିଏ କଳ୍କୀ ଅବତାର ଓରଫ ଅନନ୍ତ ମାଧବ, ଆତ୍ମଘୋଷିତ ବାବା କାଶୀନାଥଙ୍କ ପୁଅ, ସିଏ ସ୍ପର୍ଶ ଚିକିତ୍ସା କରିଥିଲେ ବୋଲିକି ମଧ୍ୟ ଅନେକ ଅଭିଯୋଗ ଆସିଛନ୍ତି। ଅନେକ ଲୋକମାନେ ଏଠି ଆସନ୍ତି ନିଜର ସମସ୍ୟା ନେଇକି, ଆଉ ଏଠି ଏକ ଚୌକିରେ ବସନ୍ତି ସେ ଅନନ୍ତ ଗୋପାଳ, ଯିଏ ଅନନ୍ତ ମାଧବ, ଯିଏ ତାଙ୍କ ପୁଅ ଯାହାକୁ କଳ୍କୀ ଅବତାର କହୁଥିଲେ, ସେ ଏକ ଚୌକିରେ ବସିବେ, ତାଙ୍କ ପାଖରେ ଏକ ଧନୁ ତୀର ରହିବ, ଯୋଉ ଧନୁ ତୀରକୁ ଆମେ ବାରମ୍ବାର ମଧ୍ୟ ଦେଖିଛୁ କ୍ୟାମେରା ସ୍କ୍ରିନରେ କି କିଭଳି ଭାବରେ ଧନୁ ତୀର ରହିଛି, ଆଉ ସିଏ କଳ୍କୀ ଅବତାର। ଗତକାଲି ମଧ୍ୟ ଆମେ ଏକ ଭିଡିଓ ଦେଖେଇଥିଲୁ କି ବାବା କାଶୀନାଥ ନିଜେ ନିଜ ପୁଅର ଫଟୋରେ ଫୁଲମାଳ ଲଗାଉଛନ୍ତି, ତାକୁ ପୂଜା କରୁଛନ୍ତି ଆଉ ଠାକୁରଙ୍କ ସହିତ ତୁଳନା କରୁଛନ୍ତି, ଠାକୁରଙ୍କ ଫଟୋ ସହିତ ସେ ଫଟୋଟି ରହିଛି। କିନ୍ତୁ ଶେଷରେ ସତ୍ୟର ଜୟ ହେଇଛି। ଆମେ ଲଗାତାର କହୁଥିଲୁ କି ଯେଭଳି ଭାବରେ ବେଧଡ଼କ ଭାବରେ ବେଆଇନ ଭାବରେ ଏଇ ଜାଗାରେ ସରକାରୀ ଜମିରେ ପାଖାପାଖି 2 ଦଶନ୍ଧି ଧରିକି ଯେଭଳି ଭାବରେ ଆଶ୍ରମ କରାଯାଇଥିଲା, ଆଉ ଏଇ ଆଶ୍ରମ ନାଁରେ କିଭଳି ଅନୀତି ଚାଲିଥିଲା, ଲୋକଙ୍କୁ ଭଣ୍ଡଉଥିଲେ ସେ ଆତ୍ମଘୋଷିତ ବାବା କାଶୀନାଥ, ତାର।
ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ଇଏ ତ ହେଲା ସରକାରୀ ଜମିରେ ବେଆଇନ ଭାବରେ ଘର କରିଥିଲେ ବୋଲିକି ହୁଏତ ୟା ଉଚ୍ଛେଦ କରିଦିଆଯିବ, କିନ୍ତୁ ଲକ୍ଷାଧିକ ଲୋକଙ୍କ ସହିତ ଯେଉଁମାନେ ଏ ଆଶ୍ରମ ସହିତ ଜଡ଼ିତ, ଯେଉଁମାନେ ଅନଲାଇନରେ ଜଡ଼ିତ, ଯେଉଁମାନେ ପ୍ରବଚନ ଶୁଣୁଥିଲେ, ତାଙ୍କର ଯୋଉ ଧର୍ମ ଭାବନାକୁ କୁଠାରଘାତ ହେଇଛି ତାର ଭରଣା କରିବ କିଏ, ତା ହେଉଛି ଏକ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଭରତପୁର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି କି ଧର୍ମ ଭାବନାକୁ କୁଠାରଘାତ କରିଛନ୍ତି ଏଇ ବାପ ପୁଅ ଆତ୍ମଘୋଷିତ ବାବା କାଶୀନାଥ ଆଉ ତା ସହିତ ତାଙ୍କ ପୁଅ ଯିଏ ଏଠି କଳ୍କୀ ଅବତାର ଥିଲେ, ତାଙ୍କର ମଧ୍ୟ ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି। କିନ୍ତୁ କଥାଟି ହେଉଛି, ଗଣମାଧ୍ୟମରେ 5-6 ଦିନ ପୂର୍ବରୁ ଯେତେବେଳେ ଓକିଲାତି କରୁଥିଲେ ପାଣ୍ଡ ପରିଡ଼ା, ପାଣ୍ଡ ପରିଡ଼ା ଏଇ ପାଖରେ ରୁହନ୍ତି, ଖଣ୍ଡଗିରି ବାରିରେ ରହନ୍ତି, କିନ୍ତୁ ପାଣ୍ଡ ପରିଡ଼ା ଏବେ ଫେରାର ଅଛନ୍ତି। ପାଣ୍ଡ ପରିଡ଼ା କେଉଁଠି ଅଛନ୍ତି ତାର ଉତ୍ତର ନାହିଁ। ବାବା କାଶୀନାଥ କେଉଁଠି ଅଛନ୍ତି ତାର ଉତ୍ତର ନାହିଁ। ବାବା କାଶୀନାଥଙ୍କ ପୁଅ ଯିଏ କଳ୍କୀ ଅବତାର କୁହାଯାଉଥିଲା ସିଏ କେଉଁଠି ଅଛନ୍ତି ତାର ଉତ୍ତର ନାହିଁ। ତାଙ୍କ ଘରର ପ୍ରତ୍ୟେକ ସଦସ୍ୟ କେଉଁଠି ଅଛନ୍ତି ତାର ଉତ୍ତର ନାହିଁ। କିନ୍ତୁ ସୋସିଆଲ ମିଡିଆରେ ତାଙ୍କର ପ୍ରଚାର ପ୍ରସାର କରୁଥିବା କିଛି ବ୍ୟକ୍ତିମାନେ ଏବେ ବି ବାବା କାଶୀନାଥଙ୍କର ସମର୍ଥନରେ ସେମାନେ ଯୁକ୍ତି ବାଢୁଛନ୍ତି ଆଉ କହୁଛନ୍ତି କି ନାହିଁ ବାବା କାଶୀନାଥ ହଉଛନ୍ତି ଠିକ। ଯଦି ବାବା କାଶୀନାଥ ଠିକ, ଯଦି ବାବା କାଶୀନାଥ ଧର୍ମରେ ସହିତ ଥିଲେ, ସତ୍ ସହିତ ଥିଲେ, ହୁଏତ ଗଣମାଧ୍ୟମକୁ ସାମ୍ନା କରିଥାନ୍ତେ ଆଉ ଏଇ ଜାଗାରେ ମଧ୍ୟ ଏବେ ଥାନ୍ତେ। କିନ୍ତୁ
କିନ୍ତୁ ଅନୁଜ, ତାର ଭିତରେ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ ଆତ୍ମଘୋଷିତ ଏ ବାବା କୋଉଠି ଅଛନ୍ତି, ତାଙ୍କ ପୁଅ କୋଉଠି, ଆଶ୍ରମର ଅଧ୍ୟକ୍ଷ କୋଉଠି, ସିଏ ତ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବର୍ଷ ବର୍ଷ ଧରି ଏ ଆଶ୍ରମ ସରକାରୀ ଜମିରେ ଥିଲା, ବେଆଇନ ଭାବେ କେମିତି ନିର୍ମାଣ କରାଗଲା, କିଏ ଅନୁମତି ଦେଇଥିଲା ଆଶ୍ରମ କରିବା ପାଇଁ, ଇଏ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ।
ମୁକେଶ, ପାଖାପାଖି 2 ଦଶନ୍ଧି, 17-18 ବର୍ଷ କୁହାଯାଉଛି, ତାଠୁ ଅଧିକ ବର୍ଷ ବୋଲିକି ଚର୍ଚ୍ଚା ମଧ୍ୟ ହେଉଛି। ତା ଅର୍ଥ 2 ଦଶନ୍ଧି ଧରିକି ସରକାରୀ ଜାଗା, ସରକାରୀ ଖଣ୍ଡଗିରି ପାଖରେ, ଏଠୁ ଲୋକସଭା ଭବନ ବେଶୀ ଦୂର ନୁହଁ, ଏଠୁ ଥାନା ବେଶୀ ଦୂର ନୁହଁ। ପ୍ରଶାସନିକ ଅଧିକାରୀ କ'ଣ ଜାଣିନଥିଲେ? ରାଜସ୍ୱ ଅଧିକାରୀ କ'ଣ ଜାଣିନଥିଲେ? ଏଇ ଅଞ୍ଚଳର, ଏଇ ଜିଲ୍ଲାର ଜିଲ୍ଲାପାଳ କ'ଣ ଜାଣିନଥିଲେ? ନା ତହସିଲଦାର ଜାଣିନଥିଲେ କି ଏଇଠି ସରକାରୀ ଜମି ଉପରେ ଏକ ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ର କରାଯାଉଛି, ଏକ ବୈକୁଣ୍ଠ ଧାମ କରିକି ଆଶ୍ରମ କରାଯାଉଛି, ଯୋଉଠି ବାହାରୁ ଲୋକ ଆସୁଛନ୍ତି, ଯୋଉଠି ଭକ୍ତମାନେ ଆସୁଛନ୍ତି ଆଉ ଯାହାଙ୍କ ପାଖରୁ ଭଲ ଟଙ୍କା ରୋଜଗାର ମଧ୍ୟ କରାଯାଉଛି? ସରକାରୀ ଜମିରେ କିଭଳି ଭାବରେ ଏହା ତିଆରି କରାଗଲା ତାହା ଏକ ବଡ଼ ପ୍ରଶ୍ନ। ପ୍ରଥମେ କନକ ନ୍ୟୁଜ୍ ହିଁ ସେ ପ୍ରଶ୍ନ ବାରମ୍ବାର ପଚାରିଥିଲା, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଆମେ ବାରମ୍ବାର ପଚାରୁଥିଲୁ କି ସରକାରୀ ଜାଗାରେ ଏତେ ବଡ଼ ଠକ ବା ଏଇ ଯେଭଳି ଭାବରେ ଏଠି ଲୋକଙ୍କୁ ଠକୁଥିଲେ, ୟା କେମିତି ହେଲା, ତାର ଉତ୍ତର କାହାରି ପାଖରେ ନଥିଲା। ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେଲା, ଥରେ ନୁହଁ ବାରମ୍ବାର ଇଏ ଖବର ପ୍ରସାରଣ ହେଲା। ବାରମ୍ବାର ଇଏ ଖବର ପ୍ରସାରଣ ହେଲା ପରେ ଯାଇକି ଏଠି ସରକାରଙ୍କ ମଧ୍ୟ ନିଦ ଭାଙ୍ଗିଛି, ପ୍ରଶାସନ ମଧ୍ୟ ନିଦ ଭାଙ୍ଗିଛି। 2 ଦିନ ତଳେ ଆମେ ଚିତ୍ର ଦେଖେଇଥିଲୁ କି କିଛି ଲୋକମାନେ ଆସିକି ୟାକୁ ବିରୋଧ କରିଥିଲା। ବିରୋଧର ତରିକା ବା ଉପାୟ ମଧ୍ୟ ଅଲଗା ଥିଲା। ଯୋଉ ଶ୍ରୀ କହୁଥିଲେ, କହିବେ ପ୍ରଭୁଙ୍କ ନାଁ ଆଗରେ ଶ୍ରୀ ଲାଗେ, ଶ୍ରୀ ଗଣେଶ କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ଶ୍ରୀ ଜଗନ୍ନାଥ କୁହନ୍ତୁ। ତ ଏଇଠି ଠକାମିର ରାଜ୍ୟ ଚାଲିଥିଲା, ଠକାମିର ସାମ୍ରାଜ୍ୟ ଚାଲିଥିଲା, ଏଇଠି ଶ୍ରୀ ରହିବ ନାହିଁ। ସେଥିପାଇଁ କିଛି କାଦୁଅ ବୋଳି ଦେଇଥିଲେ କିଛି ସମାଜସେବୀମାନେ, କିଛି ଲୋକମାନେ। ସ୍ଥାନୀୟ ଲୋକମାନଙ୍କ କହିବା କଥା, ସେମାନେ ଅନେକ ବାର ଭିତରୁ ଯିବା ପାଇଁ ଚେଷ୍ଟା କରିଛନ୍ତି କି ଧର୍ମ ଚର୍ଚ୍ଚା ହଉଛି, ଧର୍ମ ଚର୍ଚ୍ଚାରେ ସେମାନେ ସାମିଲ ହେବେ, ଭିତରକୁ ପ୍ରବେଶ ନଥିଲା, ତାଙ୍କୁ ଠେଲିକି ବାହାର କରିଦିଆଯାଉଥିଲା। କିନ୍ତୁ କଥାଟି ସେଇଠି ଆସୁଛି, 2 ଦଶନ୍ଧି ଧରିକି ଏଠି ଆଶ୍ରମ ହେଲା, ଏଠି ଲୋକ ଆସିଲେ, ଏଠି ପ୍ରବଚନ ଚାଲୁଥିଲା, ମିଛ ପ୍ରବଚନ ଚାଲୁଥିଲା, କିନ୍ତୁ ତାହାର କାହାରି ନଜର ନଥିଲା। ନା ପ୍ରଶାସନିକ ଅଧିକାରୀ ଦେଖୁଥିଲେ, ନା କୌଣସି ରାଜସ୍ୱ ଅଧିକାରୀ ଦେଖୁଥିଲେ। ଆଉ ଏଠି ଚାଲିଥିଲା ତାଙ୍କର ସାମ୍ରାଜ୍ୟ, ତାଙ୍କ ରୋଜଗାର ମଧ୍ୟ ଚାଲୁଥିଲା। କଥାଟି ସେଠି ଅଛି କି ଆଉ ଏକ କଥା କହୁଛି, ସେ ମାଳିକା କହିକି ଲୋକଙ୍କୁ ଡରଥିଲେ, 2032 ସୁଦ୍ଧା ସାରା ବିଶ୍ୱ ଧ୍ୱଂସ ହେଇଯିବ, ସତ୍ୟ ଯୁଗ ଆସିବ, ଏଇ କଥା କହୁଥିଲେ। କିନ୍ତୁ ଭଗବତ ଗୀତାରେ ଆଉ କିଛି ଭିନ୍ନ କଥାଟି ଅଛି। ତାଙ୍କ ବିରୋଧରେ ମଧ୍ୟ ସୋସିଆଲ ମିଡିଆରେ ଅନେକ ଲୋକ ଅନେକ ବିରୋଧ ମଧ୍ୟ କରୁଛନ୍ତି। ଲୋକଙ୍କୁ ସିଏ ଭୟ କରୁଥିଲେ, ଭୟର ବାତାବରଣ ଦେଖାଉଥିଲେ ଆଉ ନିଜେ ଏକ ମାଳିକା ଲେଖିଥିଲେ, ଭବିଷ୍ୟ ମାଳିକା ପୁରାଣ ସେ ନିଜେ ଲେଖିଥିଲେ, ନିଜେ ପ୍ରକାଶକ। ଆଉ ସେଇଥିରେ ସେ ଲେଖିଥିଲେ କି ତାଙ୍କ ପୁଅ ଯିଏ କଳ୍କୀ ଅବତାର, ସେ ଯାଜପୁରରେ ଜନ୍ମ ହବ ଆଉ ଖଣ୍ଡଗିରି ଲୀଳା କରିବ। ଚମତ୍କାର ଭାବରେ ସେ ସ୍କ୍ରିପ୍ଟ ରାଇଟର, ଚମତ୍କାର ଭାବରେ ସେ ଅଭିନେତା, ନିଜେ ଯାହା ଲେଖିଛନ୍ତି ନିଜେ ତାହା ଛାପୁଛନ୍ତି, ନିଜେ ତାହା ପ୍ରବଚନ ଦଉଛନ୍ତି। ଆଉ ତାଙ୍କର ଯୋଉ ଏଜେଣ୍ଟ ମାନେ ଥିଲେ, ପାଣ୍ଡବ ପରିଡ଼ା ଭଳି କିଛି ଲୋକ ଏଜେଣ୍ଟ ଥିଲେ, ଯେଉଁମାନେ ବିଭିନ୍ନ ଜାଗାରେ, ବିଭିନ୍ନ ଗାଁରେ, ବିଭିନ୍ନ ଗାଁ ମଣ୍ଡପରେ ବସିକି ସେମାନେ ମଧ୍ୟ ପ୍ରବଚନ ଦଉଥିଲେ, ମିଛ ଗଳ୍ପ କହୁଥିଲେ କଳ୍କୀ ଅବତାର ନାଁରେ କି 3 ବର୍ଷରେ କଣ କଣ କରିସ୍ମା ହଉଥିଲା, 3 ବର୍ଷରେ କଣ କଣ ଚମତ୍କାର ହଉଥିଲା, କଳ୍କୀ ଅବତାର ଅନେକ ଚମତ୍କାର କରିଛନ୍ତି ବାଲ୍ୟକାଳରୁ। ଏଇ ସବୁ ମିଛ ଗପ ଗପିବା ପାଇଁ ମଧ୍ୟ ଅନେକ ଏଜେଣ୍ଟ ରଖାଯାଇଥିଲା, ଯେଉଁମାନେ ରାଜ୍ୟର ଭିନ୍ନ ଭିନ୍ନ ଜାଗାରେ ଏଜେଣ୍ଟ ଭାବରେ କାମ କରିବେ ଆଉ ଇଏ କଳ୍କୀ ଅବତାର ଆଉ ଇଏ ବାବା କାଶୀନାଥଙ୍କର ସମର୍ଥନରେ ପ୍ରଚାର ପ୍ରସାର କରିବେ। ଆଉ ଇଏ ବାବା କାଶୀନାଥ ବି ଭାରି ଚାଲାକ, ହିନ୍ଦୀରେ ସେ ପ୍ରବଚନ ଦିଅନ୍ତି, ଅର୍ଥ ଭାରତର ବିଭିନ୍ନ କୋଣ ଅନୁକୋଣ ଲୋକଙ୍କୁ ସେ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି।